ଆସନ୍ତା ମୌସୁମୀ ଅଧିବେଶନରେ 5 ଘଣ୍ଟା ଚାଲିବ ବିଧାନସଭା। ଏନେଇକି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ସର୍ବଦଳୀୟ ବୈଠକରେ ନିଆଯାଇଛି ନିଷ୍ପତ୍ତି। ସକାଳ 10:30ରୁ 1:30 ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏଥିରେ ଷ୍ଟାର ପ୍ରଶ୍ନ ରହିବ, ମୁଲତବୀ ଆଲୋଚନା ହେବ। ଶନିବାର ମଧ୍ୟ ବିଧାନସଭା ଚାଲିବ। ବିଜେପି 4ଟି, କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବ ବୋଲି ବାଚସ୍ପତି କହିଛନ୍ତି। ବିଧାୟକମାନେ ଲୋକସେବା ଭବନ ବା ଅନ୍ୟ ସ୍ଥାନରେ ରହିବେ। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ହସ୍ପିଟାଲରେ ଥିବାରୁ ଚାହିଁଲେ ଭିସିରେ ଯୋଗ ଦେଇପାରିବେ। ଏବଂ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ଉପସ୍ଥିତ ଥିଲେ। ସେପ୍ଟେମ୍ବର 1ରୁ ବିଧାନସଭା ଅଧିବେଶନ ଥିବାରୁ ଏହା ପୂର୍ବରୁ ବୈଠକର ଆହ୍ୱାନ କରାଯାଇଥିଲା। କୋଭିଡ କଟକଣା ଭିତରେ ମୌସୁମୀ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରାଇବା ପାଇଁ ବୈଠକରେ ଆଲୋଚନା ହୋଇଥିଲା।
ଆଗରୁ କୋଶ୍ଚିନ୍ ନଥିଲା, ଆଉ ଷ୍ଟାର କୋଶ୍ଚିନ୍ ହେବ। ଶନିବାର ଦିନ ବିଧାନସଭା ବସିବ ସକାଳ 11ଟାରୁ ଦିନ 1:30 ପର୍ଯ୍ୟନ୍ତ, ଆଉ ମଧ୍ୟାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ। ଆଉ ଅନ୍ୟ ଦିନମାନଙ୍କରେ ସକାଳ 10:30ରୁ 1:30 ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ବୈଠକ ହେବ। ଏଡଜର୍ନମେଣ୍ଟ ମୋସନ୍ ଡିସ୍କସନ୍ ରହିବ। ସେଇଥିରୁ ଭାରତୀୟ ଜନତା ପାର୍ଟି 4 ଦିନ ତାଙ୍କର ଆଡଜର୍ନମେଣ୍ଟ ମୋସନ୍ ଉପରେ ପ୍ରସ୍ତାବ ରଖିବେ ଆଉ କଂଗ୍ରେସ 2 ଦିନ ପ୍ରସ୍ତାବ ରଖିବେ। ଯେହେତୁ ବିରୋଧୀ ଦଳର ନେତା ସେ ବର୍ତ୍ତମାନ ସୁଦ୍ଧା ଶଯ୍ୟାଶାୟୀ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଆମେ ତାଙ୍କ ଦଳକୁ ଅନୁରୋଧ କରୁଛୁ, ସେ ଯଦି ଚାହିଁବେ ହସ୍ପିଟାଲରୁ ମଧ୍ୟ ଡିବେଟ୍ରେ ପାର୍ଟିସିପେଟ୍ କରିପାରିବେ। ସେଠି ଆମେ ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ କରାଇଦେବୁ।
ମରୁଡ଼ି ତ ପ୍ରଥମେ ତ ଉଠିବ, ଦ୍ୱିତୀୟ ତୃତୀୟ ଲହର ଯେଉଁ କରୋନା ଆସୁଛି ତାର କ'ଣ ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍ତି ମୁକାବିଲା କରିବା ପାଇଁ, ଏବଂ ଡ୍ରଗ୍ସର ଯେଉଁଭଳି ବ୍ୟାପକ ମାନେ ପ୍ଲାବନ ହେଇଗଲାଣି ଓଡ଼ିଶାରେ ଏବଂ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, ଏ ବିଷୟରେ ଆଲୋଚନା ମୁଖ୍ୟ।
ରାଜ୍ୟ ସମସ୍ୟା ବହୁଳ ରାଜ୍ୟ ହେଇଗଲାଣି ଓଡ଼ିଶା। ଅତଏବ ସବୁ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ। ଭୟଙ୍କର ମରୁଡ଼ି ଦେଖାଦେଇଛି, ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, ବେକାରୀ ସମସ୍ୟା ଉତ୍କଟ, ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ତଳଠୁ ଉପର ପର୍ଯ୍ୟନ୍ତ ସବୁଠି ଦୁର୍ନୀତିର ଗନ୍ଧ, ଅନେକ ଜାଗାରେ ପିଇବାର ପାଣି ମିଳୁନାହିଁ, ଡାକ୍ତରଖାନାରେ ବେଡ଼୍ ନାହିଁ, ଡାକ୍ତର ନାହାନ୍ତି, ସ୍କୁଲ ମାନଙ୍କରେ ସବୁ କ'ଣ କ'ଣ ସବୁ ସ୍କୁଲ ନାଁ ଦେଇକରି ଏକଦମ ଲୋକଙ୍କୁ ଆକର୍ଷଣ କଲା ଭଳିଆ କରାଯାଉଛି, କିନ୍ତୁ ମାଷ୍ଟର ନାହାନ୍ତି। ବିନା ମାଷ୍ଟରରେ ପାଠ କେମିତି ପଢ଼େଇବେ ଆଉ କେମିତି ସୁନ୍ଦର ଚକଚକ କରିବେ ସ୍କୁଲ ବୁଝା ପଡ଼ୁନି। ଏସବୁ ବିଷୟ ଆଲୋଚନା ଅଛି।